ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ବ୍ଲକ କେରଜଳି ପଞ୍ଚାୟତର କେନ୍ଦୁମୁଣ୍ଡା ଗାଁରେ ଘଟିଛି ଅଭାବନୀୟ ଘଟଣା। ଲଗାଣ ବର୍ଷାରେ ଘରେ ଶୋଇଥିବା ବେଳେ ଭୁଶୁଡ଼ିଗଲା ଘର। ଅଳ୍ପକେ ବର୍ତ୍ତିଲେ ଦୁଇ ପରିବାରର 8 ପ୍ରାଣୀ କୁଟୁମ୍ବ।
ଖାଇ ପିଇକିରି ଶୋଇଥିଲୁ, ଆଜି ପଡ଼ିବ ବୋଲି କିଏ ଜାଣିଛି? ଏଠୁ ହଠାତ୍ କି ପଡ଼ିଦେଲା ଘର। ଘର ଭିତରେ ରହିଛୁ, କିରେଇଲୁ ଯେମିତି ଆସିକି ଏରା ସବୁ ବାରକେଇଲେ ଆମକୁ।
କେତେ ଜଣ ଶୋଇଥିଲ?
ଛୁଆ ଯୁଡ଼େ, ବୋହୂଟା, ମୁଁ ଆଉ ଚାରି ଜଣ। ଉଦ୍ଧାର ହେଲୁ ବୋଲି ଡାକିଲୁ ଯେମିତି ଆସିକି ଆମକୁ ବାରକେଇଲେ। ହେରା ଯୋଉ ଟାଇଲ ଫାଇଲ ଇଏ କଲେ। ଆଉ ସରକାର ଆଉ ଘର କାହିଁ ଦଉଛି? ଆଉ ଏଇ ଟାଇଲ ଘରେ ଆମର ଯାଇତାଇକି ରହିଛୁ। ଆଉ ରହିଲୁ ଯଦି ଦେଖୁଛ ମାଟି କାନ୍ଥ ଭୁଶୁଡ଼ି ପଇଲା, ଆଉ କଣ କରିବା? ନାହିଁ, କେହି ଆସିନାହାନ୍ତି। ଆଉ କଣ ଆଉ ଚାହିଁବୁ? ଯାହାହେଲେ ଘର ଖଣ୍ଡିଏ ମିଳୁ ବୋଲି ଚାହୁଁଛୁ। ଆଉ ସରକାର କିଛି ଆମକୁ ସହଯୋଗ କରୁ, ଆଉ କେମିତି ଛୁଆ ପିଲା ପୋଷିବୁ ଆଉ।
ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ମାଟି ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। କେନ୍ଦୁମୁଣ୍ଡା ଗାଁର ଜଗନ୍ନାଥ ମହାନ୍ତ ଓ ଗୋଲାପ ମହାନ୍ତଙ୍କ ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି।
ରାତିରେ ବର୍ଷା ପବନ ହେଲା। ବର୍ଷା ବେଳକୁ ଆମେ ଶୋଇଥିଲୁ। ରାତି 12ଟା ବେଳେ ରାତୁ ରାତୁ ଯେତେବେଳେ ଘରଟା ଗଲା, ମୁଇଁ ସେଠୁ ଧାଇଁ ବାହାରିଲି ଦୁଆରକୁ। ସେଠୁ ଛୁଆରାକୁ ସବୁ ଉଠେଇଲି, ଆଉ ସବୁ ଛୁଆରାକୁ ଉଠେଇଲି। ଉଠେଇକି ଏଠି ଠିଆ କରୁ କରୁ ହାଡ଼ ଘାଉକି ଘରଟା ପଡ଼ିଦେଲା। ଆଉ ବାକି ଆମେ ମଣିଷ କେହି କିଛି ହେଇନି। ଚାରି ଜଣ ଥିଲୁ। ସେଠୁ ପଡ଼ିଲା ଯେମିତି ଏଠୁ ଠିଆ ହେଲା। ସେଠୁ ଶେଷ ବେଳକୁ ମୁଁ ଏହାକୁ ଡାକିଲି, ଏ ଛାତ ଘର ବାଲାଙ୍କୁ ଡାକିଲି ଯେ ସିଏ ଆସିଲେ। ସେଠୁ କହିଲେ କଣ ହେଲା କିଛି ନା ନାଇଁ, ଆମେ ସମସ୍ତେ ବାହାରି ପଡ଼ିଥିଲୁ, ହେଲେ ଘରଟା ଭାଙ୍ଗିଗଲା, ଆମେ କେମିତି ଚଳିବୁ ଏଇନା?
ସରକାରଙ୍କ
ନାହିଁ, ଆମର ଆଜ୍ଞା କିଛି ମିଳିନି।
ତେବେ ଏଥିରେ ପରିବାରର ସମସ୍ତ ସଦସ୍ୟମାନେ ସୁରକ୍ଷିତ ରହିଛନ୍ତି, ଯଦିଓ ଘର ଭିତରେ ସେମାନେ ଚାପି ହୋଇ ରହିଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହଯୋଗରେ ସେମାନେ ଉଦ୍ଧାର ହୋଇଛନ୍ତି। ସେପଟେ ଜଗନ୍ନାଥ ମହାନ୍ତଙ୍କ 7 ଗୋଟି କୁକୁଡ଼ା ଘର ଭୁଶୁଡ଼ି ଯିବା ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ତେବେ ସ୍ଥାନୀୟ ସରପଞ୍ଚ କିମ୍ବା କୌଣସି ଅଧିକାରୀଙ୍କର ଦେଖା ମିଳିନଥିଲା।
ତ ଆପଣମାନେ ବର୍ତ୍ତମାନ ମୋ ନଜରକୁ ଆଣିଲେ, ଏଇଟା ମୁଁ ଆମର ଯିଏ ଲୋକାଲ ତହସିଲଦାର ଅଛନ୍ତି, ତହସିଲଦାର କଙ୍କଡ଼ାହାଡ଼, ତାକୁ ନିର୍ଦ୍ଦେଶ ଦେବି, ସେ ତାଙ୍କ ଆର୍ଆଇଙ୍କୁ ପଠେଇ ଇନକ୍ୱାରି କରିବେ। ଇନକ୍ୱାରି ପରେ ଆମର ଯାହା ପ୍ରୋଭିଜନ ଅଛି ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ ଅନୁସାରେ, ସେ ଅନୁସାରେ ଆମେ ଷ୍ଟେପ୍ ନେବୁ।
ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଦୁଇ ବିପନ୍ନ ପରିବାର। ତୁରନ୍ତ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ରାତି 10ଟା ପାଖାପାଖିରେ ଘର ଭୁଶୁଡ଼ିଗଲା। ଝଣଝାଣିକି ଶବ୍ଦ ହେବାରୁ, କିଛି ଆୱାଜ ହେବାରୁ ଆମେ ଆସିଲୁ। ଆଉ ତାପରେ ଦେଖିବାରୁ ଘର ଭାଙ୍ଗି ପଡ଼ିଛି। ଯାହାଫଳରେ ଘର ଭିତରେ ଲୋକ ଥିଲେ, ତାଙ୍କୁ ବାହାର କରିଦେଲୁ। ବାହାର କରିଦେଲା ପରେ ସିଆଡ଼େ ଶବ୍ଦ ହେଲା ଯେ ତାଙ୍କଠି ଭାଙ୍ଗିଥିଲା, ତାଙ୍କର ଗଲୁ, ଦେଖିଲା ବେଳକୁ ସେ ଲୋକଟାକୁ ବାହାର ବୁରୁ କରିଦେଇଥିଲେ। ଆଉ ଏଇଭଳିଆରେ ଦୁଇଟା ଘର ଭାଙ୍ଗି ଯାଇଛି। ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ଲୋକରା ଉପକୃତ ହେଇଥାନ୍ତେ ଆଉ।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।